ତୁମର ବର୍ତ୍ତମାନର ମୁହୂର୍ତ୍ତକୁ ମନ ଖୋଲି ଉପଭୋଗ କର। କାହିଁକି ସବୁ ସମୟରେ ସବୁବେଳେ ତୁମର କଠିନ ପରିସ୍ଥିତି ବିଷୟରେ ଚିନ୍ତା କରୁଛ? ମୋତେ ବିଶ୍ୱାସ କର, ମୋ ପାଖରେ ତୁମର ଜୀବନ ପାଇଁ ଏକ ଉତ୍ତମ ଯୋଜନା ଅଛି, ଯାହା ବିଷୟରେ ତୁମେ ବହୁତ ଶୀଘ୍ର ଜାଣିପାରିବ। ମନରେ ଦୁଃଖ ଆସିବା ଯାହା ସ୍ୱାଭାବିକ ଅଟେ, କିନ୍ତୁ ଜୀବନରେ ବହୁତ ପ୍ରକାର ରଙ୍ଗ ଅଛି ପିଲାମାନେ। ତା ଭିତରୁ ଖୁସିର ରଙ୍ଗ ସବୁଠାରୁ ସୁନ୍ଦର ହୋଇଥାଏ। ତେଣୁ ସେଥିପାଇଁ ଖୁସିର ରଙ୍ଗକୁ ବାଛ, ତୁମ ସହ କୌଣସି ଭୁଲ ହେବ ନାହିଁ। ତେଣୁ ତୁମ ଚିନ୍ତାଧାରାରେ ହଜିଯାଅ ନାହିଁ ଯେ କି ଏହା ତ ମୋ ସହ ହେବ ନାହିଁ ନା, କି ତାହା ତ ଏମିତି ଘଟିବ ନାହିଁ ନା, ଇତ୍ୟାଦି ଇତ୍ୟାଦି। ସଠିକ୍ ସମୟ ଆସିବାକୁ ଦିଅ। ପ୍ରତ୍ୟେକ ଘଟଣା ପଛରେ ଏକ କାରଣ ଅଛି, ଯେଉଁଠାରେ ତୁମକୁ କିଛି ଅନୁଭବ ହୁଏ ଏବଂ ତୁମକୁ ଲାଗେ କି ବାବା ଆଉ ମୋ ଦ୍ୱାରା ସହ୍ୟ ହେଉନି, ତେବେ ଠିକ୍ ସେହି ମୁହୂର୍ତ୍ତରେ ମୁଁ ତୁମକୁ ଧରିନେବି, ତୁମକୁ ଶକ୍ତି ଦେବି ଏବଂ ଉଠାଇବି ମଧ୍ୟ। ଖୁସିରେ ରୁହ, ଖୁବ୍ ହସ। ମୋ ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ଓମ୍ ସାଇ ରାମ, ଜୟ ସାଇ ରାମ।